କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମରେ ଗାଡ଼ି ଧକ୍କାରେ ଦୁଇ ମୃତ, ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆହତ ହୋଇଥିବା ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିବା ପରେ ସ୍କୁଲ ସାଙ୍ଗସାଥୀ ବାହାରିଥିଲେ ଏକାଠି ଭୋଜି କରି କିଛି ସେହି ମୁହୂର୍ତ୍ତକୁ ମନେ ରଖିବା ପାଇଁ। କିନ୍ତୁ ଭାଗ୍ୟର ଖେଳ କିଛି ଅଲଗା ଥିଲା। ଗାଡ଼ି ଯୋଗେ ଘରୁ ବଟା ମସଲା ନେବା ସମୟରେ ପଛରୁ ଧକ୍କା ଦେଇଥିଲା ଅଜଣା ବୋଲେରୋ ଗାଡ଼ି। ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା ଦୁଇ ସାଙ୍ଗଙ୍କର। ଏଭଳି ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଗ୍ରାମରେ। ରବିବାର ଛୁଟିଦିନ ଥିବାରୁ 2023 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିବା ସାଙ୍ଗମାନେ ସାଥୀ ହୋଇ ଭୋଜି କରିବାକୁ ସ୍ଥିର କରିଥିଲେ। ମସଲା ପାଇ ଆସିବା ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ କିଛି ସମୟ ପାଇଁ ଗାଁ ବନ ଦୁର୍ଗା ମନ୍ଦିର ନିକଟରେ ଅପରାହ୍ନରେ କିଛି ସମୟ ପାଇଁ ବରଗଛ ଛାଇରେ ଠିଆ ହୋଇଥିବା ବେଳେ ତିନି ସାଙ୍ଗକୁ ଏକ ଅଜଣା ବୋଲେରୋ ଗାଡ଼ି ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ଉଭୟ ସାଙ୍ଗଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଥିବା ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଦୁଇ ହେଲେ ବଟକୃଷ୍ଣ ସାହୁଙ୍କ ପୁଅ ପୃଥ୍ୱୀରାଜ ସାହୁ ଏବଂ ବିନୋଦ କାଣ୍ଡିଙ୍କ ପୁଅ ସୌମ୍ୟରଞ୍ଜନ କାଣ୍ଡି। ଗୁରୁତର ଥିବା ଚନ୍ଦନ ସାମଲ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଚଳିତ ବର୍ଷ ଦୁଇ ସାଙ୍ଗ ମ୍ୟାଟ୍ରିକ ଦେଇ ଭଲ ମାର୍କ ରଖି ପାସ୍ କରିଥିଲେ। ଏହି ଘଟଣା ଭୁବନ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସେହିପରି କେଉଁଝର ଜିଲ୍ଲାର ହାଟଡିହ ବ୍ଲକ ଅନ୍ତର୍ଗତ ସୋସୋ ଗାଁରୁ ବରପକ୍ଷ ଭୁବନ ବ୍ଲକ ଅନ୍ତର୍ଗତ ମହୁଳପାଳ ବାହାଘର ସାରି ଘରକୁ ଫେରିବା ସମୟରେ ଚାରିଜଣ ବରଯାତ୍ରୀର କାରଟି କଣପାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ି ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଦେବୀପ୍ରସାଦ ବେହେରା ଓ ଆନନ୍ଦ ସାମଲ। ତେବେ ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଶେଷ ଖବର ସୁଦ୍ଧା ପ୍ରାଣ ହରାଇଥିବା ଦୁଇ ବାଳକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣା ସମୟରେ କିଛି ସିସିଟିଭି ଫୁଟେଜ ଆଧାରରେ ଭୁବନ ପୁଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ସମାଚାର।